ନର୍ମାଲି ଖାଲି କହୁଥିଲେ ପାଣି ଦିଅ, ବ୍ଲଡ଼ ବୋହିଯାଉଛି, ମୋ ଦେହରେ ବ୍ଲଡ଼ ନାହିଁ, ଇଏ ସିଏ, ମୋତେ ମେଡ଼ିକାଲ ନିଅ କି।
ଅନ୍ଧାର ରାତିକୁ ଚାରିଆଡ଼େ ସୁନସାନ। ହଠାତ୍ ରାଜଧାନୀର ଛାତି ଉପରେ ବୋହିଥିଲା ଜଣେ କିନ୍ନରଙ୍କ ରକ୍ତ। ଚିତ୍କାରରେ ଫାଟି ପଡୁଥିଲା ସୁନସାନ ରାସ୍ତା। ପାଣି ପାଇଁ କେହି ଜଣେ ଭାରି ଡହଳ ବିକଳ ହେଉଥିଲା, ବଞ୍ଚିବାକୁ ଭାରି ବ୍ୟାକୁଳ ହେଉଥିଲା। ରାସ୍ତା କଡ଼ରେ ପଡ଼ିଥିବା ସେ ବାଲି ଗଦା ରକ୍ତ ସାଲୁବାଲୁ ହୋଇଯାଇଥିଲା। ନିଶ୍ୱାସ ସରି ସରି ଆସୁଥିଲା, ଦେହରୁ ବଳ କମି କମି ଯାଉଥିଲା, ତଣ୍ଟି ଶୁଖି ଶୁଖି ଯାଉଥିଲା, ସବୁ କିଛି ଯେମିତି ଅନ୍ଧାର ଦେଖାଯାଉଥିଲା। ଠିକ୍ ଏହି ସମୟରେ ଖବର ପାଇ ଗୁରୁତର କିନ୍ନରଙ୍କ ପାଖରେ ପହଞ୍ଚିଥିଲେ ସାଥୀ କିନ୍ନର। ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରିବା ପରେ ସେ କେବଳ ଗୋଟେ ହିଁ କଥା କହୁଥିଲେ, ମୋତେ ଟିକେ ବଞ୍ଚେଇ ଦିଅ, ମୋତେ ଟିକେ ବ୍ଲଡ ଦିଅ, ମୋତେ ଟିକେ ଡାକ୍ତରଖାନା ନେଇଯାଅ, ମୁଁ ବଞ୍ଚିବାକୁ ଚାହେଁ। ଏମିତି କହି ବାଉଳି ଚାଉଳି ହେଉଥିଲେ ଗୁରୁତର ଜଣକ। ଯେଉଁ ଦୃଶ୍ୟ କେତେ ଲୋମ ଟାଙ୍କୁରା ହୋଇଥିବ, ଆପଣମାନେ କଥା ଶୁଣିବା ପରେ ଜାଣିପାରୁଥିବେ।
ଆମେ ତ ଖବର ଶୁଣିଲା ସେଇ 8ଟା 8:30 ହେଇଯାଇଥିଲା। ତ ଆମେ 8:30ରେ ଯେତେବେଳେ ଏଠିକି ଆସିଲୁ, ସେ ଭିତରେ ସେମିତି ପଡ଼ିଥିଲେ। ତ ତାପରେ ଏଠୁ ଆଉ କିଛି ନ ଆଜ୍ଞା, ସେଇ ଜାଗାରେ ଯେଉଁ ଜାଗାରେ ସେ ଠିଆ ହେଇଥିଲେ, ତ ସେଇ ପଛପଟେ ପୁରା ବାଲି ଗଦା ହେଇଥିଲା, ବାଲି ଗଦା ପଛପଟେ ହିଁ ପଡ଼ିଥିଲେ। ତ ଆମେ ଦେଖିଲା ବେଳକୁ ସେ ଯେତେବେଳେ ଏମିତି ହେଇକି ପଡ଼ିଛନ୍ତି, ତ ଆମେ ପିସିଆରକୁ ଉତ୍ତରା ଫାଣ୍ଡିକୁ ଫୋନ୍ କଲୁ। ତାପରେ ସେଠୁ ଆମ୍ବୁଲାନ୍ସକୁ ଫୋନ୍ କଲୁ। ତାପରେ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ନେଲା ପରେ ସେଇଠି ଡକ୍ଟର କହିଲେ କି ଏମିତି ହେଇଛି। ନା, ସେ କଥାବାର୍ତ୍ତା ସବୁ କରୁଥିଲେ, ମାନେ ପୁରା ମାନେ ଏତେ ବି କଥା ନୁହଁ, ନର୍ମାଲି ଖାଲି କହୁଥିଲେ ପାଣି ଦିଅ, ବ୍ଲଡ଼ ବୋହିଯାଉଛି, ମୋ ଦେହରେ ବ୍ଲଡ଼ ନାହିଁ, ଇଏ ସିଏ, ମୋତେ ମେଡ଼ିକାଲ ନିଅ କି, ବାସ୍ ସେତିକି। ଆଉ ଯଦି ପଚାରିଲୁ କିଏ ଆସିଲା, କ'ଣ ନାହିଁ, କେମିତି ହେଲା, ବାସ୍ ଆଉ କିଛି କହୁନଥିଲେ, ବାସ୍ ସେତିକି ହିଁ କହୁଥିଲେ। ହଁ, ଚିହ୍ନ ଥିଲା ସବୁ, ହାଣିବାର ଦାଗ ଥିଲା, ଦେହ ସାରା ବି ସବୁ ଚିହ୍ନ ଅଛି, ସବୁ କଟା ଦାଗ ବି ଅଛି, ବ୍ଲଡ଼ ବି ବହୁତ ଜୋର ବୋହୁଥିଲା।
ରାଜଧାନୀର ଛାତି ଉପରେ କିନ୍ନରକୁ ବିଭତ୍ସ ହତ୍ୟା। ପୁରୀ ଭୁବନେଶ୍ୱର ରାସ୍ତାର ସିଆଇଏଫ୍ ନିକଟରେ କିନ୍ନରକୁ ବିଭତ୍ସ ହତ୍ୟା କରାଯାଇଛି। ଦୁର୍ବୃତ୍ତମାନେ ଜଣେ କିନ୍ନରକୁ ଖିନଭିନ କରି ହାଣି ହତ୍ୟା କରିଛନ୍ତି। ତେବେ ମୃତ କିନ୍ନରଙ୍କ ଘର କଟକ ଜିଲ୍ଲା ସାଲେପୁରର ବୋଲି ସୂଚନା ମିଳିଛି। ସେ ଭୁବନେଶ୍ୱରରେ ରହୁଥିଲେ। ମାତ୍ର ଗତକାଲି ସନ୍ଧ୍ୟାରେ କିଛି ଦୁର୍ବୃତ୍ତଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଏହାକୁ ନେଇ କିନ୍ନର ଜଣକ ବିରୋଧ କରିବାରୁ ଦୁର୍ବୃତ୍ତମାନେ ଉତ୍କ୍ଷିପ୍ତ ହୋଇ ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ। ସେପଟେ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପିପିଲି ଧଉଳି ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ରାସ୍ତା ଉପରେ ଛୁରାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳର ସିସିଟିଭି ଯାଞ୍ଚ କରୁଛି ପୋଲିସ। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।